ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲୀନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୀନା କିଚେନ୍କୁ। ଆଜି ମୋ କିଚେନ୍ରେ ହେବାକୁ ଯାଉଛି ମସଲା ମ୍ୟାଗି। ଚାଲନ୍ତୁ ଦେଖିବା ମ୍ୟାଗି ପାଇଁ କ'ଣ କ'ଣ ଦରକାର। ସିମଲା ମିର୍ଚା, ଗାଜର, ପିଆଜ, ମ୍ୟାଗି। ଚାଲନ୍ତୁ ଏସବୁ ପରିବାକୁ ଭଲ ଭାବରେ କାଟି ନେବା। ତିନିଟା ପିଆଜକୁ ଏମିତି ଲମ୍ବା ଲମ୍ବା ପିସେସ୍ରେ କାଟି ନେଇଛି। ଗାଜରକୁ ବି ଏମିତି ଲମ୍ବା ଲମ୍ବା କରି କାଟିଛି। ସିମଲା ମିର୍ଚାକୁ ତାକୁ ବି ଲମ୍ବା ଲମ୍ବା କରି କାଟି ନେଇଛି। ଏବେ ଚାଲନ୍ତୁ ମ୍ୟାଗି ପ୍ରସ୍ତୁତ କରିବା। ମ୍ୟାଗି ପାଇଁ ଗୋଟେ କଢ଼ା ବସେଇ ନେଇଛି। ଏବେ ସେଥିରେ କିଛି ପାଣି ଦେବା। ପାଣିକି ଟିକେ ଗରମ ହେବା ପାଇଁ ଛାଡ଼ିବା। ପାଣି ଗରମ ହେଇଗଲାଣି। ଏବେ ସେଥିରେ ଲୁଣ ପକାଇ ନେବା। ଅଳ୍ପ ଟିକେ ରିଫାଇନ୍ ତେଲ ପକାଇ ନେବା। ପାଣି ଫୁଟିଗଲାଣି। ଏବେ ସେଥିରେ ମ୍ୟାଗିକୁ ପକାଇ ନେବା। ମ୍ୟାଗିକୁ ଅଳ୍ପ ଟିକେ ସିଝିବାକୁ ଛାଡ଼ିବା, ବେଶୀ ସିଝେଇବାନି। ଏବେ ମ୍ୟାଗି ସିଝିଗଲାଣି। ଏବେ ୟାକୁ ପାଣିରୁ ଛାଣି ନେବା। ଏବେ ୟାକୁ ଟିକେ ଥଣ୍ଡା ପାଣିରେ ଧୋଇଦେବା, ଅଧିକା ସିଝିବନି, ନହେଲେ ସେମିତି ରଖିଲେ ଗରମ ହେଇକି ଅଧିକା ସିଝିଯିବ। ଏବେ ସେଇ କଢ଼ାରେ ତେଲ ପକାଇ ନେବା। ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଇଗଲାଣି। ଏବେ ସେଥିରେ ପିଆଜ ପକାଇ ନେବା। ପିଆଜକୁ ଅଳ୍ପ ସମୟ ପାଇଁ ଟିକେ ଭାଜି ନେବା, ବେଶୀ ଭାଜିବାନି। ପିଆଜ ହେଇଗଲାଣି। ଏବେ ସେଥିରେ କାଟି ରଖିଥିବା ଗାଜର ଆଉ ସିମଲା ମିର୍ଚାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ଏସବୁକୁ ଅଳ୍ପ ଟିକେ ଭାଜି ନେବା, ବେଶୀ ସିଝେଇବାନି। ପରିବା କ୍ରଞ୍ଚି ରହିଲେ ଭଲ ଲାଗିବ। ମଝିରେ ମଝିରେ ପରିବାକୁ ଡାଙ୍ଗଉଥିବେ, ନହେଲେ ପୋଡ଼ି ଯାଇପାରେ। ଦେଖନ୍ତୁ ପରିବା ଗୁଡ଼ା କେଡ଼େ ସୁନ୍ଦର ଦେଖାଯାଉଛି। ଏବେ ପରିବା ସବୁ ହେଇଗଲାଣି। ଦେଖନ୍ତୁ ଏମିତି ହେଇଛି। ଆପଣମାନେ ବି ଏମିତି ରଖିବେ, ବେଶୀ ସିଝେଇବେନି। ଏବେ ସେଥିରେ ମ୍ୟାଗି ମସଲାକୁ ଦେଇଦେବା। ସୋୟା ସସ୍ ଦେଇଦେବା। ଏବେ ସେଥିରେ ଚିଲି ସସ୍ ଦେଇଦେବା। ଟମାଟୋ ସସ୍ ଦେଇଦେବା। ଏବେ ସେଥିରେ ସିଜନ ସସ୍ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା।
ଗୋଳେଇ ନେଲେ। ଏବେ ସେଥିରେ ସିଝେଇ ରଖିଥିବା ମ୍ୟାଗିକୁ ଦେଇଦେବା। ଏବେ ମ୍ୟାଗି ପକାଇ ନେଲେ। ଏବେ ଏସବୁକୁ ଭଲ ଭାବରେ ମିଶାଇ ନେବା। ମସଲା ସହିତ ମ୍ୟାଗିକୁ ଭଲ ଭାବରେ ମିଶାଇ ନେଇଛି। ଏବେ ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଏବେ ଗୋଟେ ଜାଗାକୁ କାଢ଼ି ନେବା। ମସଲା ମ୍ୟାଗି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ହେଇଛି। ଆପଣମାନେ ବି ଏମିତି ଚାଇନିଜ୍ ଷ୍ଟାଇଲରେ ମସଲା ମ୍ୟାଗି ଘରେ ତିଆରି କରନ୍ତୁ। ଖାଇକି କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ରହୁଛି, ପୁଣି ଦେଖାହେବ ନେକ୍ସଟ ରେସିପିରେ। ଧନ୍ୟବାଦ।